ଅନୁଗୁଳ ଶ୍ରୀମେଟାଲିକ କାରଖାନାରେ ଅଘଟଣ, 3 ଶ୍ରମିକଙ୍କ ମୃତ୍ୟୁର ଖବର ଆସୁଛି। ଡିଆର୍ଆଇ ଭିତରେ ଅଣନିଶ୍ୱାସୀ ହୋଇ ମୃତ୍ୟୁ ହୋଇଥିବା ସୂଚନା। ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ଡାକ୍ତରଖାନା ନେବା ବାଟରେ ହିନ୍ଦୋଳ ନିକଟରେ ମୃତ୍ୟୁ ହୋଇଛି। ମେଣ୍ଟେନାନ୍ସ କାମ କରୁଥିବା ବେଳେ ଗ୍ୟାସ୍ ଲିକ୍ ହେବାରୁ 3 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ମୃତକମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଟାଙ୍ଗରପାଲି ବ୍ଲକ ତିନିଗୁଡ଼ା ଗାଁର ଶ୍ରୀଧର ବୋଗେନ, ମଣ୍ଟୁ କୁମାର ଓ ରାଜଗାଙ୍ଗପୁର ସୁନାଖଣି ଅଞ୍ଚଳର ମଙ୍ଗଳ ମାଝୀ। ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିବା ବେଳେ କଟକ ଡାକ୍ତରଖାନା ନେବାବେଳେ ହିନ୍ଦୋଳ ନିକଟରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ମୃତଦେହ ହିନ୍ଦୋଳ ଡାକ୍ତରଖାନାରେ ରଖାଯାଇଥିବା ବେଳେ ପରିବାର ଲୋକେ ପହଞ୍ଚି ଶବ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ନିଶା ଥାନା ପୋଲିସ ପ୍ଲାଣ୍ଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଜିତ ଧଳ ଛେଣ୍ଡିପଦା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଅଜିତ, କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା, ତମାମ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ରାତିରେ ସୁନ୍ଦରଗଡ଼ ଜିଲ୍ଲା ଯୋଉ ରହିଛି ଟାଙ୍ଗରପାଲି ବ୍ଲକ ତିନିଗୁଡ଼ା ଗାଁର ଶ୍ରୀଧର ବୋଗେନ, ମଣ୍ଟୁ କୁମାର ଏବଂ ମଙ୍ଗଲ ମାଝୀ ସୁନାଖଳି ଅଞ୍ଚଳର ଏଇ 3 ଜଣ ଶ୍ରମିକ ଗତକାଲି ରାତିରେ କାମ କରୁଥିବା ବେଳେ ହଠାତ୍ ସେମାନଙ୍କର ମୃତ୍ୟୁ ହେଇଥିବା ନେଇକି ଯାହା ଖବର ଆସୁଛି। ଏବଂ ସେମାନେ ଯେତେବେଳେ କାମ କରୁଥିଲେ, ସେ ପ୍ଲାଣ୍ଟ ଭିତରେ କାମ କରୁଥିଲେ, ବର୍ତ୍ତମାନ ସେମାନଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଅସ୍ପଷ୍ଟ ରହିଛି। କେହି କହୁଛନ୍ତି ଯେ ସେ ଗ୍ୟାସ୍ ଲିକ୍ ହେବା ଯୋଗୁଁ ମୃତ୍ୟୁ ହେଇଥିବା ବେଳେ କେହି କହୁଛନ୍ତି ଯେ ମେସିନରେ ଚାପି ହେଇକି ମୃତ୍ୟୁ ହେଇଛି। ଯାହାଫଳରେ ବର୍ତ୍ତମାନ ଏଇ ଘଟଣାର ବର୍ତ୍ତମାନ ସୁଦ୍ଧା ସଠିକ ଖବର ମିଳିପାରି ନାହିଁ। ଏବଂ ଏ ନେଇକି ବର୍ତ୍ତମାନ ନିଶା ଶିଳ୍ପାଞ୍ଚଳ ଥାନା ପୋଲିସ ଏକ ହିନ୍ଦୋଳ ଗୋଟେ ଟିମ୍ ଯାଇ ସେଠାରେ ବର୍ତ୍ତମାନ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ 4-5 ଜଣ ଅଧିକାରୀଙ୍କୁ ମଧ୍ୟ ଥାନାକୁ ଡାକି ଏହାର ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ଦେଖିବାକୁ ଗଲେ ଯେ ଏଇ ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବେ ଆମେ କହିପାରିବା ଯେ କମ୍ପାନୀ ପକ୍ଷରୁ ଯୋଉ ସ୍ପଞ୍ଜ ଆଇରନ୍ କାରଖାନା ଅଛି, ଶ୍ରୀମେଟାଲିକ କାରଖାନା ଅଛି, ଏଠାରେ କୌଣସି ସେଫ୍ଟିର ସଠିକ ଭାବେ କାର୍ଯ୍ୟ କରୁନଥିଲା, ଯେ ସେଫ୍ଟି ପାଳନ କରୁନଥିଲା, ଯାହାଫଳରେ କି ଏଇ ଘଟଣା ଘଟିଛି।
କମ୍ପାନୀ କର୍ତ୍ତୃପକ୍ଷ ବା କାରଖାନା କର୍ତ୍ତୃପକ୍ଷ ତରଫରୁ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ, ଏ ନେଇ ବର୍ତ୍ତମାନ ଯେହେତୁ ଘଟଣା ବର୍ତ୍ତମାନ ଚାଲିଛି, ପୋଲିସ ଇନକ୍ୱାରି ଚାଲିଛି, ଏ ନେଇକି କୌଣସି କାରଖାନାର କର୍ତ୍ତୃପକ୍ଷ ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ସେଠାରେ ମଧ୍ୟ ଅସନ୍ତୋଷ ବର୍ତ୍ତମାନ ମଧ୍ୟ ଦେଖିବାକୁ ଲାଗିଛି। ଯେହେତୁ ଗତକାଲିର ଘଟଣା, ପୋଲିସ କାହିଁକି ଏ ନେଇକି ପୋଲିସକୁ ଅଭିଯୋଗ କରିନଥିଲେ, ରାତିରେ ଅଭିଯୋଗ କରିନଥିଲେ, ଏବଂ ଯେତେବେଳେ ପ୍ଲାଣ୍ଟରୁ ଯେତେବେଳେ ଡେଡ୍ ବଡି କିମ୍ବା ସେ ଗୁରୁତର ଅବସ୍ଥାରେ ତାଙ୍କୁ ନେଉଥିଲେ ବୋଲି ଯେତେବେଳେ କୁହାଯାଉଛି, ଯେତେବେଳେ ଏଠି ରହିଛି ଅନୁଗୁଳ ଜିଲ୍ଲାରେ ରହିଛି ଜିଲ୍ଲା ହସ୍ପିଟାଲ ରହିଛି, ସେଠାରେ ସେମାନଙ୍କୁ କାହିଁକି ଆଡମିଟ୍ କରାଯାଇନଥିଲା ଏବଂ ସେମାନେ କାହିଁକି କଟକ ନେଇ ଯାଉଥିଲେ, ବର୍ତ୍ତମାନ ଏହା ତଦନ୍ତ ଘେର ରହିଛି, ଯାହାକୁ ନେଇକି ବର୍ତ୍ତମାନ ଏକ ସନ୍ଦେହଜନକ ପରିସ୍ଥିତି ମଧ୍ୟ ଉପୁଜିଛି ଯେ ମାନେ ଅନୁଗୁଳରେ ଯେହେତୁ ଜିଲ୍ଲା ହେଡକ୍ୱାର୍ଟର ରହିଛି ଏବଂ ଏଠାରେ ଏକ ଡାକ୍ତରୀ ପବିତ୍ର ମୋହନ ମେଡିକାଲ କଲେଜ ମଧ୍ୟ ରହିଛି, ଯେ ଏଠାରେ ଟ୍ରିଟମେଣ୍ଟ ନ କରି ସେମାନେ କିପରି ଭାବେ କାହିଁକି
ଏ ନେଇ ତ ତଦନ୍ତ ହେବ ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ଡିଆର୍ଆଇ ମେସିନ୍ ଯେତେବେଳେ ମେଣ୍ଟେନାନ୍ସ କରାଯାଉଥିଲା, ଡିଆର୍ଆଇ ଭିତରେ ଅଣନିଶ୍ୱାସ ହେଇ 3 ଶ୍ରମିକଙ୍କର ମୃତ୍ୟୁର ଖବର ଆସୁଛି। ମେଡିକାଲ ନେବା ବାଟରେ ସେମାନଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଶ୍ରୀମେଟାଲିକ କାରଖାନାରେ ଏଭଳି ଅଘଟଣ ଘଟିଛି। ଅପେକ୍ଷା ରହିଛି ପରିବାର ଲୋକେ ପହଞ୍ଚିବା ପରେ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି ତାକୁ ଆଧାର କରି ନିଶ୍ଚିତ ଭାବରେ ତଦନ୍ତ ଆଗକୁ ବଢ଼ିବ। ସେପଟରେ କାରଖାନା କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଇଣ୍ଟରନାଲ ଯାହା ଯେଭଳି ଭାବରେ ତଦନ୍ତ କରିବା କଥା ତଦନ୍ତ କରୁଛନ୍ତି। ତଦନ୍ତରୁ କ'ଣ ନିଷ୍କର୍ଷ ଆସୁଛି, ପୋଲିସ ତଦନ୍ତରୁ କ'ଣ ନିଷ୍କର୍ଷ ଆସୁଛି, ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି, ଏ ତମାମ ପ୍ରସଙ୍ଗ ଉପରେ ଅଜିତ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।